ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅନୁଗୁଳ ଷ୍ଟେସନ ବିଷୟରେ, ଯାହାକି ଓଡ଼ିଶାରେ ଆସୁଅଛି। ଅନୁଗୁଳ ଷ୍ଟେସନର କୋଡ଼୍ ହେଉଛି ANGL। Angul station open ହେଇଥିଲା 1992 ମସିହାରେ। ଅନୁଗୁଳ ଷ୍ଟେସନରେ ତିନୋଟି ପ୍ଲାଟଫର୍ମ ରହୁଛି। ଅନୁଗୁଳ ଷ୍ଟେସନରୁ ଗୋଟିଏ ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ ଗୋଟିଏ ଟ୍ରେନ୍ ଟର୍ମିନେଟ୍ ହେଉଛି। ଅନୁଗୁଳ ଷ୍ଟେସନରୁ ଭୁବନେଶ୍ୱର ଏୟାରପୋର୍ଟ ମାତ୍ର 106 କିଲୋମିଟର ଦୂରରେ ରହୁଛି। ଅନୁଗୁଳ ଷ୍ଟେସନର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। ଅନୁଗୁଳ ଷ୍ଟେସନର ଜୋନ୍ ହେଉଛି ଇଷ୍ଟ କୋଷ୍ଟ। ଅନୁଗୁଳ ଷ୍ଟେସନର ମେନ୍ ଲାଇନ୍ ହେଉଛି ବାରଙ୍ଗ ସମ୍ବଲପୁର ଲାଇନ୍। ଅନୁଗୁଳ ଷ୍ଟେସନରେ ପ୍ରତିଦିନ 56ଟି ଟ୍ରେନ୍ର ହଲ୍ଟ ରହୁଛି। ଅନୁଗୁଳ ଷ୍ଟେସନରେ ପ୍ରାୟତଃ ବହୁତ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ସେଥିମଧ୍ୟରୁ ଭୁବନେଶ୍ୱର ବଲାଙ୍ଗୀର ଏକ୍ସପ୍ରେସ୍, ସମ୍ବଲପୁର ପୁରୀ ଏକ୍ସପ୍ରେସ୍, ପୁରୀ ଦୁର୍ଗ ରାଜାରାଣୀ ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍, ହୀରାଖଣ୍ଡ ଏକ୍ସପ୍ରେସ୍, ଏମିତି ଅନେକ ଗୁଡ଼ିଏ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ଅନୁଗୁଳ ଷ୍ଟେସନ ବିଷୟରେ ଯଦି ଆପଣମାନଙ୍କୁ ଅଧିକ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟରେ କୁହନ୍ତୁ। ଆମ ଭିଡ଼ିଓରେ ନେକ୍ସଟ ଟାଇମ୍ ନିଶ୍ଚିତ ଆଣିବା। ଏପର୍ଯ୍ୟନ୍ତ ଯଦି ଆପଣ ଆମ ଭିଡ଼ିଓ ଦେଖିଲେଣି, ତ ଲାଇକ୍ ଗୋଟେ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।